ଆଖି ପିଛୁଳାକେ ଡ଼ିକି ଭାଙ୍ଗି ୫ ଲକ୍ଷ ଟଙ୍କା ଲୁଟ। ବରଗଡ ଜିଲ୍ଲା ପାଇକମାଳ ଠାରେ ଆଜି ପୂର୍ବାହ୍ନ ପ୍ରାୟ 11:53 ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ପାଇକମାଲ ପୋଷ୍ଟ ଅଫିସ ଆଗରୁ ଡ଼ିକି ଭାଙ୍ଗି ଦୁର୍ବୃତ୍ତମାନେ ୫ ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଆଜି ପାଇକମାଲ ସଡ଼କପଡ଼ାର ମାତୃପ୍ରସାଦ ରଥ ପାଇକମାଲ ଷ୍ଟେଟ ବ୍ୟାଙ୍କ ଶାଖା ପକ୍ଷରୁ ୫ ଲକ୍ଷ ଉଠାଣ କରି ପାଇକମାଲ ପୋଷ୍ଟ ଅଫିସ ସାମ୍ନାରେ ରଖିଥିବା ନିଜ ହୋଣ୍ଡା ଟ୍ଵିଷ୍ଟର ବାଇକ ଡିକିରେ ରଖି ପୋଷ୍ଟ ଅଫିସକୁ ଉକ୍ତ ଟଙ୍କାକୁ ଏନ୍ଏସ୍ସିରେ ଜମା ବିଷୟରେ ବୁଝିବା ପାଇଁ ଅଫିସ ଭିତରକୁ ଯାଇଥିଲେ। ପୋଷ୍ଟମାଷ୍ଟର ନଥିବା ଜାଣି ସାଙ୍ଗେ ସାଙ୍ଗେ ବାଇକ୍ ପାଖକୁ ଆସି ଡିକି ଦେଖିଲା ବେଳେ ଡିକି ମଧ୍ୟରେ ଟଙ୍କା ନଥିଲା। ସାଙ୍ଗେ ସାଙ୍ଗେ ସେ ପାଇକମାଳ ଥାନାକୁ ଆସି ଟଙ୍କା ଲୁଟ୍ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ମାତୃପ୍ରସାଦ ରଥ ଆଉ ମୁଇଁ ପାଇକମାଲ ସଡ଼କପଡ଼ା ଘରେ ଆଉ ମୁଇଁ 2021ରେ ରିଟାୟାର୍ଡ଼ କରିଥିଲି।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ।
ଆଉ ରିଟାୟାରମେଣ୍ଟର କିଛି ପଇସା ମୋର ବ୍ୟାଙ୍କରେ ଆକାଉଣ୍ଟରେ ଯେନ୍ଟା ଥିଲା, ସେଟାକେ SB ଆକାଉଣ୍ଟରୁ NSC କରବାର୍ ଲାଗି ରୋଡ଼ ଆର ପଟକେ ବ୍ୟାଙ୍କରୁ ୱିଡ୍ର କରିକିରି ଡିପୋଜିଟ୍ କରବାର୍ ଲାଗି ଯାଉଥିଲି। ଆଉ ପୋଷ୍ଟ ଅଫିସ୍ ସାମ୍ନାରେ ବାଇକ୍ ରଖିକରି ମୁଇଁ ଯେନ୍ତାକି ଚାରି ଷ୍ଟେପ୍ ଭିତରକେ ଢୁକିକିରି ତ୍ରିପାଠୀ ବାବୁ ଅଛନ୍ କି ପଚରେଇକିରି ରିଟର୍ନ କଲା ବେଳକୁ ଅଲରେଡ଼ି ମୋର୍ ଡିକି ଟାଣିକିରି ଜଣେ ଦୁର୍ବୃତ୍ତ ମୋର ୫ ଲକ୍ଷ ଟଙ୍କା ସେଥିରେ ଯେନ୍ଟା ଥିଲା, ପାସବୁକ୍ ମାନେ ଥିଲା, ସେଟା ମାନଙ୍କୁ ନେଇକିରି ପଳେଇଛି।
ଏଇଟା ଆପଣ କିଛି ସନ୍ଦେହ କିଛି କଲେ, କିଛି ସନ୍ଧାନ ମିଳିଲା?
ଏତ୍କି ବେଲେ ତକ ସନ୍ଧାନ ନୁହେଁ ବେଲେ ଯଦି ଆମର ବ୍ୟାଙ୍କରେ ଯଦି CCTV ଥିତା ବି ବେଲେ ହୁଏତ ଆଉ ଟିକେ ବେଟର୍, ଯଦି ସେମାନେ ଭିତରକେ ପଶିଥିବେ, କିଛି ଦେଖାଦେଖି କରିଥିବେ ବେଲେ ଜଣା ପଡ଼ିଥିତା। ତ ମୁଇଁ OIC ଥାନାରେ, ପାଇକମାଲ ଥାନାରେ କେସ୍ ଦେଇଛେ, FIR ଦେଇଛେ। ଏତ୍କି ବେଲେ ତ କିଛି ଜଣା ନାଇଁ ପଡ଼େ।
କାଣା କହିଲେ ଆଜ୍ଞା?
ଆଜ୍ଞା କହିଲେ ଆମେ ଇନକ୍ୱାରି କରୁଛୁ, ଦେଖୁଛୁ ଆଉ CCTV footage check କରୁଛୁ ଆଉ ଚେଷ୍ଟା କରୁଛୁ କହିଛୁ ଆଉ।
କାହାକେ ସନ୍ଦେହ ଅଛି ଆଜ୍ଞା?
ନାଇଁ, ସନ୍ଦେହ ତ ମୁଇଁ କାହାକେ ନାଇଁ କରବାର୍ ହେନ୍ତା କିଛି।
କେତେ ଆମାଉଣ୍ଟଟା ଥିଲା?
୫ ଲାଖ ଥିଲା।